ହେଲେ ଦେଖନ୍ତୁ, ମୋ ପାଇଁ କଷା ମଧ୍ୟ କାଢ଼ି ଦିଆହେଲା। ଲେଗ୍ ପିସ୍ଟା ଗୋଟେ କାଢ଼ା ହେଇଛି ହେଲା, ଆଉ ଗୋଟେ ପିସ୍ଟା ହେଲା। ଦେଖନ୍ତୁ, ପୁରା ଲେଗ୍ ପିସ୍ଟା ଓକେ। ଆଉ ଏଠି ଗୋଟେ ଚିକେନ, ଆଉ ଗୋଟେ ସେକେଣ୍ଡ ପିସ୍ ଅଛି। ପାଣି ଢାଳି ଦିଆହେଲା ଦେଖନ୍ତୁ। ତାପରେ ଏଇନା କଷାଟା ଖାଇବା, ତାପରେ ହେଇଗଲେ ଭାତ ସାଙ୍ଗରେ, ମୁଢ଼ି ସାଙ୍ଗରେ ଖାଇବା। ଆଉ ବହୁତ ବଢ଼ିଆ। ହ୍ୟାଲୋ ଗାଇସ୍, ମୁଁ ଯୀଶୁ, ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ଆଜି ଆମେ ଦେଖିବା ଚିକେନ୍ ରେସିପି, ଓକେ। ଆଜି ଆମର କରାଯାଉଛି ଚିକେନ୍। ତ ମୁଁ ଚିକେନ୍ ନେଇ ଆସିଛି କିଲେ, ଓକେ। ତ ଦେଖନ୍ତୁ, ଏବେ ମୁଁ ପିଆଜ ନାଡ଼ାନୁଡ଼ି ଚାଲିଛି, ଆପଣ ପାଖକୁ ଆସିକି ଦେଖିପାରିବେ ଟିକେ। ମୁଁ ଆଜି ରେସିପି ଆଜି ମୁଁ ଘରେ କରୁଛି। ତ ମା କାନନା ଆଜି ମାନେ ବନ୍ଧୁପୁର ପଡ଼ିଆରେ ଯାତ୍ରା ହେଉଛି, ମା ତାର ସେଇଠି ରହିବ, ଓକେ। ତ ସେ ସେଇଠି ରହିବ ବେଳକୁ ମୁଁ ସେଥିପାଇଁ ଘରେ କେହି ନାହାନ୍ତି, ପତି ବି ତାର ନାହିଁ, ପତି ତାର ସିଆଡ଼େ ପଳେଇତେ ପଳେଇଛି। ତାପରେ ନାହିଁ ବେଳକୁ ଆଉ ବୁଲୁ ତାର ଭିଡ଼ିଓ କରୁଛି, ଓକେ। ଆଉ ସେ ସେଇପାଇଁ ମୋତେ ଆଜି ରୋଷେଇ କଥା ପଡ଼ୁଛି, ଆଉ ପତ ତାର ବୁଲୁଛି। ତ ଆଜି ମୁଁ ଦେଖନ୍ତୁ, ପିଆଜ ହେଇ ଆସିଲାନି। ଦେଖନ୍ତୁ, ପିଆଜ ବ୍ରାଉନ୍ ବ୍ରାଉନ୍ କଲର୍, ଲାଲିଆ କଲର୍, ବ୍ରାଉନ୍ କଲର୍, ସବୁ କଲର୍, ପିଙ୍କ କଲର୍, ସବୁ କଲର୍ ହେଇଗଲା। ଖାଲି ଆଳୁ ଫାଳୁ ମସଲା ଫସଲା ସବୁ ଆମର ରେଡ଼ି ହେଇଛି। ଦେଖନ୍ତୁ, ଆଡ଼େ ଆସନ୍ତୁ, ଏଇଟା ଦେଖନ୍ତୁ ମସଲା। ଏଇଟା ହେଉଛି ବାଟା ମସଲାଟା। କି କି ପଡ଼ିଛି? ଅଦା ପଡ଼ିଛି, ରସୁଣ ପଡ଼ିଛି, ପିଆଜ ପଡ଼ିଛି, ମସଲାଟା ବାଟା ହେଇଛି। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତିନିଟା ମିଶା ହେଇଛି। ଆଉ ଏଠି ଦେଖନ୍ତୁ, ଚିକେନ୍ ରହିଲା ହେଲା। ଏଇଟା ଆମର ଆଜି ପୁରା ରେସିପି ଚାଲିଛି। ଆଜି ମୁଁ ଏକଲା ମୁଁ ହିଁ ରାନ୍ଧୁଛି, ଆପଣମାନେ ଲାଗି ରୁହନ୍ତୁ, ମୁଁ ଦେଖାଉଛି। ତ ଗାଇସ୍, ଆଳୁଟା ତ କଟା ସରିଯାଇଛି, ଆମେ ଟିକେ ଆଳୁରେ ପାଣି ଭରିଦେବା। ସେତିକି ସମୟ ଇଏ ଦେଖନ୍ତୁ ଆସିଗଲା, ସିଆଡ଼େ ଥିଲା, ଓକେ। ତ ସେ ଟିକେ ନାଡ଼ି ଦେଉଛି, ସେତିକି ସମୟ ମୁଁ ଏଠି ଦେଖନ୍ତୁ ପାଣି ଢାଳିଛି ହେଲା। ଆଳୁଟା ଆସନ୍ତୁ, ପାଖକୁ ଆସିକି ଦେଖନ୍ତୁ, ଆଳୁ ଘରେ ପାଣି ଦେଇଦେବା। ଛୋଟ ମୋଟ ଆଳୁ କାଟିଛି, କାରଣ ବେଶୀ ବଡ଼ କାଟିନେ ତଣ୍ଟିରେ ଲାଗିଯିବ, ସେଥିପାଇଁ ଛୋଟ ଛୋଟ କରିଛି। ଗୋଟା ଗୋଟା ଭିଡ଼ି ହେବ ଜଲ୍ଦି ଜଲ୍ଦି ଆଉ ହେଲା। ଦେଖନ୍ତୁ, ଏବେ ପାଖରେ ଆସିକି ଦେଖନ୍ତୁ, ଆଳୁ କେତେ ଛୋଟ ଛୋଟ କାଟା ହେଇଛି। ହଁ, ଆଉ ଏଠି ଆମର କୋଚି ଦେଖ ଠିଆ ହେଇଛି।
ଏଠି ଶୋଇପଡ଼ିବୁ ବୁଲୁ।
ଆସ, ତାପରେ ଆମର ରେସିପି ଚାଲିଛି, ନାଡ଼ୁଛି ସିଏ, ବାକି ରାନ୍ଧୁଛି ମୁଁ ହେଲା। ଆସ, ଦେଖନ୍ତୁ, ମସଲାଟା ଆମର ସବୁ ଆମର ପକେଇ ଦିଆହେଲା। ଆମର ମାନେ ଅଦା, ରସୁଣ, ପିଆଜ ମସଲାଟା ପକେଇଦେଲେ। ଏନା ପକାଯିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଯିବ, ଠିକ୍ ଅଛି। କାରଣ ଟେଷ୍ଟଟା ନ ଆସିଲେ ଆମ ପେଟକୁ ଯିବନି, ଆପଣମାନେ ଜାଣିଥିବେ।
ନାଇଁ ବାବା, ଏଟା ଲୁକର ଗା।
ଏ ମସଲା ଲାଗିଯାଇଛି।
ହଁ, ଏଟା ଦେଖ, ମୁଁ ଦଉଛି।
ପାକଣ ପାକଣ।
ମୁଁ ଦଉଛି।
ତ ସେଠି ନାଡ଼ୁଛି ଯାଇ, ସେତିକି ସମୟ ପକେଇଲି। ଆରେ ରହିଗଲା, ଆଉ ଟିକେ ପାଣି ଦିଅ।
ତରକାରୀ ତୁରନ୍ତ।
ଯାଅ, ପାଖକୁ ଦିଅ। ରେସିପି ଆଜି ମୁଁ ମାନେ ମୋ ଇଚ୍ଛାରେ କରୁଛି ଗାଇସ୍। ମୁଁ କହୁଛି, ରେସିପିଟା ଆଜି ମୋ ଇଚ୍ଛାରେ ହେଉଛି, କାରଣ ଏଇଟା ମାନେ କହିବି ମୋଟା ଆଡ଼ିଆ ଚିକେନଟା ହେଉଛି। ଏଇଟା ମୋଟା ଆଡ଼ିଆ ଚିକେନ ଘୋଳ ଦେଇ ଦେଇକି ଦେଖନ୍ତୁ ନାଡ଼ୁଛି ଇଏ, ବାକି ରେସିପି କରୁଛି ମୁଁ। ପାଖକୁ ଆସିକି ଦେଖା ଭଲସେ। ଆଜି ଦେଖନ୍ତୁ, ପୁରା ଚିକେନ ରେସିପିଟା ଖତରନାକ ହେବ। ନାଡ଼ୁଛି ଇଏ, ରୋଷେଇ କରୁଛି ମୁଁ। ଏଇଟା ଆପଣ ବାରମ୍ବାର କହୁଛି ମୁଁ, ସେତେ ମୁଁ କହୁଛି ଆପଣଙ୍କୁ, ଶୁଣି ନିଅନ୍ତୁ। ନାଡ଼ୁଛି ଇଏ, ରୋଷେଇ କରୁଛି ମୁଁ ହେଲା ଚିକେନ ରେସିପି।
ପୁଚୁକୁ ଧର, ସେ ପଳେଇଲା।
ସେ ନାଡ଼ୁ ଥାଉ, କାରଣ ମୋ ହାତ ବଥା ହେଇଗଲା ନା ନାଡ଼ି ନାଡ଼ି ହେଲା। ମୁଁ ଯେ ଅପୂର୍ବ କାମଟା କରିଦେଲି, ହାତ ବଥା ହେଇଗଲା ନାଡ଼ି ନାଡ଼ି।
ପୁଚୁକୁ ଧର, ପଳଉଛି।
ଶୋଇବା ବୋଲି ତାକୁ ନେଇକି ଯାଉଛି ନା। ପୁଚି, କି କରିବୁ? ଆଉ କେଟକୁ ଯାଇଥିଲୁ ଯାତ୍ରା? ଚାଲ, ଏଠି ପାଠ ପଢ଼ିବୁ ନା, ବସ୍। ଗାଇସ୍, ଆକୁ ସେତିକି ସମୟ ପାଠ ପଢ଼େଇଦେବା। ହେଇ ଠିକ ଆଜା। ହେଁ, ତ ଗାଇସ୍ ଦେଖନ୍ତୁ, ଆମର ମସଲା ମଧ୍ୟ ରେଡ଼ି ହେଇଛି। ପାଖକୁ ଆଣି ଆସ, ଆପଣ ଦେଖିପାରିବେ ଏଇଟା ହେଲା। ଏଇଟା ଆମର ମସଲା। ଦେଖନ୍ତୁ, ମୁଁ ଗୋଟେ କ୍ୟାମେରାଟା ଧରି ଦେଉଛି। ଆପଣ ଦେଖନ୍ତୁ, ଏଇଟା ମସଲା। ତାପରେ ନା ଇଏ ଚିକେନ ଦେବ। ଏ ଦେଖନ୍ତୁ, ଚିକେନ ପୁରା ଆମର ରେଡ଼ି, ପୁରା ଅଲଗା ପ୍ରକାର, ଓକେ। ଆଉ ଆଳୁ ବି ରେଡ଼ି ଆମର, ଛୋଟ ମୋଟ ଆଳୁ, କାରଣ ବଡ଼ ଆଳୁ ନା ତଣ୍ଟିରେ ଲାଗିଯିବ, ମୁଁ କହିଥିଲି ସେତେବେଳେ। ଆଉ ତ କଲଜା ଫଲଜା ସବୁ ଆଣିଛି, ପୁରା ଚିକେନଟା ପୁରା ଅଲଗା ପ୍ରକାର ଅଛି ହେଲା, ଲାଜବାବ। ତ ଇଏ ନାଡ଼ି ଦେଉଛି, ରୋଷେଇ କରିବି ମୁଁ ହେଲା। ଏମିତି କଥା। ଆଉ ଆମର ସାଙ୍ଗେ ଲାଗି ରୁହନ୍ତୁ। ଦେଖନ୍ତୁ, ମସଲା ପୁରା ଜୋରଜୋରିଆ ଲାଗି ଚାଲିଛି ହେଲା। ଆଉ ଗୋଟେ ଇଏ ବୁଲୁ ଭିଡ଼ିଓ କରିଥିଲା, ଆଉ ପୁଚି ତାର ଶୋଇବ ବୋଲି ତାର ଶୋଉନି, ଖେଳୁଛି ରେମଟା, ଠିକ୍ ଅଛି। ଦେଖନ୍ତୁ, ଇଏ ତାର ନାଡ଼ା ନୁଡ଼ି ଚାଲିଛି। ଆଉ ଏ ଦେଖନ୍ତୁ, ମସଲା ଦେଖୁଛନ୍ତି, ଆଉ ଚିକେନ ରହିଲା ଏଇଠି। ତ ଚାଲନ୍ତୁ ନା ପକାଯିବ। ଆଳୁ ପକା ହେଲା, ଦେଖନ୍ତୁ, ଆଳୁ ମଧ୍ୟ ପକା ହେଲା। ତାପରେ ଆରେ ଚିକେନ ଦୁଇଟା ସାଙ୍ଗରେ ପଡ଼ିଗଲା। ହଁ ରେ, ମାନେ ମୋର ଦ୍ୱାରା ହେଉଛି ନା, ତ ମାନେ ଆଳୁ ସାଙ୍ଗରେ ଚିକେନଟା ପଡ଼ବ, ଏଇ ତ କଥା। ଆଉ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଚାଲିଛି ଆଉ ପୁରା ରେସିପି ଅଲଗା ପ୍ରକାର। ଆପଣମାନଙ୍କୁ କ'ଣ କହିବି, ଆପଣଙ୍କ ତ ମୁହଁରେ ଲାଳ ଗଡ଼ୁଥିବ, ଠିକ୍ ଅଛି। ଆଉ ସେଠି ସାର୍ ପାଠ କରିଉଛି। ଚାଲନ୍ତୁ, ଦେଖନ୍ତୁ କେମିତି ପୁରା ସିଷ୍ଟମ୍ ଅଲଗା ପ୍ରକାର, ଆପଣମାନେ ଦେଖିପାରିବେ। ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ନାଡ଼ାନୁଡ଼ି ତ ଚାଲିଛି। ଏବେ ପାଣି ଢାଳି ଦେଇକି ଦେଖନ୍ତୁ, ପାଣି ଢାଳି ହେଲା। ଏଇ ଦେଖନ୍ତୁ, ପାଣି ଢାଳି ଦିଆହେଲା। ଏଇନା 5-10 ମିନିଟ୍ ପାଇଁ ଛାଡ଼ି ଦିଆଯିବ, କାରଣ ସେଟା ଟିକେ ଭଲସେ ସିଝିଯିବ। ତା ସାଙ୍ଗେ ପାଣି ଯେଉଁ ଥିବ, ସେ ପାଣିଟା ଭିତରକୁ ପଳେଇବ। ଭିତରକୁ ପଳେଇଲେ ସେଟା ସିଝିଗଲେ ପୁରା ଭଲସେ ଆମେ ମଧ୍ୟ ଆରାମସେ ଖାଇପାରିବା। ନହେଲେ ଜାଣିଛନ୍ତି, ଏମିତି ଟାଣି ଟାଣି ଆମ ଜୀବ ମାନେ ଦାନ୍ତ ଭାଙ୍ଗିଯିବ। ଓକେ, ସେଥିପାଇଁ ସେଟା ମାନେ ସିଝାଇବା ପାଇଁ ଟିକେ ଟାଇମ୍ ଲଗାଏ। ତ ସେଟା ସିଝୁ, ଆପଣଙ୍କୁ ଦେଖାଉଛି ପୁଣି ଖାଇଲା ବେଳେ। ଓକେ, ତ ଖାଇବା ଆମେ, ତ ସମସ୍ତେ ଆସି ଖାଇବେ। ଆଉ ଆଜି ଯାତ୍ରା ହେଉଛି ଆମର ମଧୁବନ ପଡ଼ିଆରେ। ତ ଆଜି ପୀୟୁଷ ଭାଇ ଆସୁଛନ୍ତି, ତ ସେଥିପାଇଁ ମାନେ ଯାତ୍ରାର ତାଙ୍କର କିଙ୍ଗ ଆଉ ହେଲା, ତ ଆସୁଛନ୍ତି ପୀୟୁଷ ତ୍ରିପାଠୀ। ଓକେ, ତ ସେଇ ଦୃଷ୍ଟିରୁ ଆଜି ଯାତ୍ରା ସେଠି ହେଉଛି। ତ ଆମେ ଆଜି ଘର ଗଲେ ତ ତାର ରେସିପି କରିବା ଚିକେନର, ଚିକେନ ଭାତ। ଓକେ, ରେସିପି ହଉ କଲି। ଆଉ ଦେଖ, ମୁଁ କଲି, ନାଡ଼ଲା ଇଏ, ରୋଷେଇ କଲି ମୁଁ, ମସଲା କାଟିଲା ସିଏ, ରୋଷେଇ କଲି ମୁଁ, ମାନେ ସବୁ କିଛି ଏମିତି କଥା। ଆପଣମାନେ ଦେଖନ୍ତୁ ୟାର। ଗାଇସ୍, ଆପଣମାନେ ଦେଖିବେ ଚିକେନ୍ ଆମର ମଧ୍ୟ ହାଲକା ଉପରେ ସିଝି ଆସିଲାନି, କାରଣ କଷା ଟାଇପ୍ର ହେଇଗଲାନି। ତ ଏବେ ଆମର ପକାଯିବ ଚିକେନ୍ ମସଲା। ଓକେ, ଦେଖନ୍ତୁ, ଚିକେନ୍ ମସଲା ରହିଲା। ଏଇ ଚିକେନ୍ ମସଲାଟା ନ ପକାଇଲେ ଟେଷ୍ଟ ଟିକେ ଆସିବନି ହେଲା। ଖାଲି ଗୋଟେ କମି ରହିଯିବ, ତେଜପତ୍ର ଆଉ ଧଣିଆ ମାନେ ପତ୍ର ନାଇଁ କି, ସେଇଟା ଦୁଇଟା କମିଗଲା। ପାଉଡ଼ର ଦିଆହେଇଛି, ଆଉ ପତ୍ର କ'ଣ ତ ହେବ, ଏତିକି ତ କଥା। ଆଉ ତ ଟେଷ୍ଟଟା ବହୁତ ବଢ଼ିଆ ହେବ। ଆପଣମାନେ ୱେଟ୍ କରନ୍ତୁ, ଏବେରୁ ଲାଳ ଗଡ଼ାନ୍ତୁନି। ଓକେ, ଲାଳ ଗଡ଼ିଲେ ଆପଣଙ୍କର ଶରୀର ମଧ୍ୟ ଶୀତଳ ହୋଇଥାଏ। ଦେଖନ୍ତୁ, ନାଡ଼ା ନୁଡ଼ି ଚାଲିଛି, ଖାଲି ହେଇଯାଉ, ଆପଣଙ୍କୁ ଦେଖିବି, ତାପରେ ଖାଇବା ସାଙ୍ଗରେ ମିଶିକି ଖାଇବା। ଓକେ, ମୁଁ ଏକଲା ଖାଇବିନି, ଆପଣମାନେ ବି ଯଦି ଚାହିଁବେ କମେଣ୍ଟ କରିଦେବେ, କମେଣ୍ଟ ମୁଁ ପଠେଇଦେବି ଖାଇବାରେ। ଓକେ, ତ ଗାଇସ୍, ଫାଇନାଲି ଦେଖନ୍ତୁ, ମୋ ପାଇଁ କଷା ମଧ୍ୟ କାଢ଼ି ଦିଆହେଲା। ଲେଗ୍ ପିସ୍ଟା ଗୋଟେ କାଢ଼ା ହେଇଛି ହେଲା, ଆଉ ଗୋଟେ ପିସ୍ଟା ହେଲା। ତ ଏଇଟା ଦେଖନ୍ତୁ, ପାଣି ଢାଳା ଦିଆଯିବ, ପାଣି ଢାଳି ଦିଆହେଲା ଦେଖନ୍ତୁ। ତାପରେ ଏଇନା କଷାଟା ଖାଇବା, ତାପରେ ହେଇଗଲେ ଭାତ ସାଙ୍ଗରେ ମୁଢ଼ି ସାଙ୍ଗରେ ଖାଇବା। ଆଉ ଚିକେନ୍ ରେସିପି ସରିଲା ଆମର ପୁରା କମ୍ପ୍ଲିଟ୍ ନାଇଁ କି? ତ ଦେଖନ୍ତୁ, ପାଣି ଢାଳା ହେଇସାରିଲା। ତ ଆସନ୍ତୁ ଆମେ ଖାଇବା ଆମର ଚିକେନ୍ କଷା ହେଲା। ମୁଁ ଏବେ କ୍ୟାମେରାଟା ଧରେଇ ଦିଏ। ତ ଗାଇସ୍, ଦେଖନ୍ତୁ, ପୁରା ଲେଗ୍ ପିସ୍ଟା। ଓକେ, ଆଉ ଏଇଟା ଗୋଟେ ଚିକେନ୍, ଆଉ ଗୋଟେ ସେକେଣ୍ଡ ପିସ୍ ଅଛି। ତ ଆମେ ଟିକେ ଖାଇବା, ଆପଣ ପୁରା ଭଲସେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଖାଉଛି। ଓକେ, ବହୁତ ବଢ଼ିଆ, ମାନେ ଲୁଣ ବି ଠିକ୍ ଭାବରେ ହେଇଛି ହେଲା। ଆଉ ଚିକେନଟା ଯେମିତି ସିଝିବା କଥା ପୁରା ସେ ସିଝିଛି। ଏଇନା ତ ପାଣିଟା ଦିଆହେଇଛି, ଆଉ ଥରେ ଆହୁରି ବଢ଼ିଆ ସିଝିଯିବ। ଠିକ୍ ଅଛି, ତ ଖାଇବା ପୁରା ବହୁତ ବଢ଼ିଆ ଅଛି। ଖାଲି ଧଣିଆ ମାନେ ଧଣିଆ ପତ୍ର ଆଉ ଯେଉଁ ତେଜପତ୍ରଟା ସେଇଟା ଟିକେ କମିଗଲା, ନହେଲେ ଆଉ ଓଲା ହେଲା ପୁରା ଜବରଦସ୍ତ ନାଇଁ କି? ବୁଝି ତୁମ ତ କ୍ଷୀର ଖାଇଲେ ତୁମେ ଖାଇପାରିବନି। ଯାଉଛି ବୁଝା। ଚାଲନ୍ତୁ, ମୁଁ ଭାତ ଖାଇଲା ବେଳେ ଦେଖାଉଛି। ଫାଇନାଲି ଗାଇସ୍, ଦେଖନ୍ତୁ, ଆମର ଚିକେନ ତରକାରୀ ହେଇଛି। ଦେଖନ୍ତୁ, ହାଲକା ଟିକେ କଷା ଟାଇପ୍ର କରା କଲିଲେ, କାରଣ ପଖାଳ ଥିଲା ହେଲା, ଆମେ ଭୁଲିଥିଲେ ଭାତ ସରିଥିଲା। ଦେଖନ୍ତୁ, ପାଖରେ ଦେଖାଅ। ଆଜି ଇଆଡ଼େ ବି ଦେଖ, ଇଆଡ଼େ ବି ରଖିଛି, ଖାଇବା ହେଲା। ତ ପଛକୁ ଯାଉ ଟିକେ। ଗାଇସ୍, ଲୁଣ ଟିକେ ପକେଇଦେବା। ତୁମ ଲୁଣ ପକାଅ, ପକା ତ ଲୁଣ। ତ ଗାଇସ୍, ଆଜି ଏଇଟା ଚିକେନ ଭାତ ହେଲାନି, ଏଟା ହେଇଗଲା କିସ କ'ଣ ପଖାଳ ସାଙ୍ଗରେ ଚିକେନ କଷା। ଓକେ, ତ ଚିକେନ ରେସିପି ହେଇଗଲା। ଦେଖିଲେ, ପଖାଳ ସାଙ୍ଗରେ ଚିକେନ କଷା। ହଁ, ଖାଇବା ପରା। ଓକେ, ତ ଚାଲ, ମୁଁ ଆଗେ ଖାଉଛି, ଆପଣଙ୍କୁ ଦେଖ। ଆଗେ ପଖାଳଟା ଗୋଳେଇ ଦେବା ଏମିତି, କାରଣ ଗୋଳେଇନେ ମାନେ କ'ଣ କହିବି, ଯେଉଁ ମୁଠାଟା ବେଶୀ ବଡ଼ ମୁଠା ହବ, ଛୋଟ ମୁଠା ହବନି। ଦେଖନ୍ତୁ, ପଖାଳଟା ପୁରା ଖଟା ଅଛି, ଚିକେନଟା ଖାଇବା ପାଇଁ ଅଛି ହେଲା। ଦେଖନ୍ତୁ। ବହୁତ ବଢ଼ିଆ, ପୁରା ପରଫେକ୍ଟ ସିଝିଛି ହେଲା। ତ ଇଏ ଟିକେ ଖାଇବ, ଖା ଟିକେ, ବୁଲୁ ଟିକେ ଖାଇସାରିছে।
ମୁଁ ଖାଇସାରିଛି ତାର।
ଖାଇସାରିଛୁ? ହଉ, ସେ ଖାଇସାରିଛି। ଆମେ ଖାଇସାରେ ଆଗକୁ କଥାବାର୍ତ୍ତା ହେବା, ଭିଡ଼ିଓଟା ମଧ୍ୟ ଶେଷ କରିବା। ଆଉ ଗୋଟେ ଖାଉଛି ଦେଖ। ବହୁତ ବଢ଼ିଆ। ଗାଇସ୍, ଫାଇନାଲି ଖାଇବା ତ ସରିଯାଇଛି। ମା ବି ତାର ପଢ଼େଇଛି ସେଠକୁ, ତଥାପି ଆସି ଖାଇସାରିଲାନି। ତ ଚାଲନ୍ତୁ ଶୋଇଯିବା। ଓକେ, ବିଛଣା ଫିଛଣା ପୁରା ରେଡ଼ି କରିଦେଲି, ତ ଏବେ ଶୋଇଯିବି। ଠିକ୍ ଅଛି, ତ ଆଉ ଗୋଟେ ଏମିତି ବ୍ଲଗ୍ ଆସିବ ବହୁତ ଖତରନାକ। ଠିକ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କଣ୍ଟିନ୍ୟୁ ଲାଗିବେ। ଠିକ୍ ଅଛି, କାରଣ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କୁ ପହଞ୍ଚିବ। ଆଉ ଆଜି ଦେଖିଲେ ପଖାଳ, ଆମେ ଭାବିଥିଲେ ଭାତ ସାଙ୍ଗରେ ଖାଇବା ଚିକେନ୍, ବଟ୍ ପଖାଳ ସାଙ୍ଗରେ ଖାଇଲେ ଚିକେନ୍। ଓକେ, ତ ଏମିତି କିଛି ଥିଲା ଆଜିକା ବ୍ଲଗ୍ଟା। ତ ବହୁତ ଜଲ୍ଦି ଆସିବ। ଆଉ ଗାଇସ୍, ରିଚାର୍ଜ ସରିଯାଇଛି, ଆଉ ସେଇ ପାଇଁ ଭିଡ଼ିଓଟା ଅପଲୋଡ଼ ହେଇନି। ଆରାମସେ ହେବ ଯଦି ଏଇଟା ରବିବାର କି ସୋମବାର ଦିନ ଆସିଯିବ ଭିଡ଼ିଓଟା। ଓକେ, ସେତିକି ପାଇଁ ଆପଣ ୱେଟିଂ କରନ୍ତୁ, କାରଣ ଆଜି ହେଉଛି ଶୁକ୍ରବାର, ତ ଭିଡ଼ିଓଟା ଆଜି ବନେଇଛି। ଓକେ, ତ ଲାଗି ରୁହନ୍ତୁ। ଆଜି 14 ତାରିଖ, ତ ବହୁତ ମଜା ଲାଗିଲା। ତ ଆପଣମାନେ ଦେଖିଲେ। ଚାଲନ୍ତୁ, ରେଡ଼ି, ଦେଖା ହେବ ନେକ୍ସଟ ଗୋଟେ ଆଉ ଗୋଟେ ଭିଡ଼ିଓରେ। Thank you, ଧନ୍ୟବାଦ, I love you.